ନୀରବ ରହିବେ କି? Hallelujah, hallelujah. ଘଣ୍ଟା ବର୍ତ୍ତମାନ 2ଟା ବାଜିବାକୁ ଯାଉଛି ଆଉ ଆମର ବୟସ, ବେମାର କହୁଛି 2ଟା ପର୍ଯ୍ୟନ୍ତ ନ ଖାଇ ରହିବ। କେବଳ ମୁଁ ନୁହଁ, ମୋ ଭଳିଆ ଅନେକ ଲୋକ ଅଛନ୍ତି। କିନ୍ତୁ ଶ୍ରୋତାମାନଙ୍କୁ ଗୋଟେ ଅନୁରୋଧ ମୋର, ଆମମାନଙ୍କର ମୁଖ୍ୟମାନେ କୋଉଟା କାଟିବେ, କାହାକୁ ମନା କରିବେ, ଏଇଟା ସେମାନେ ସମସ୍ୟାରେ ପଡ଼ି ବାଧ୍ୟରେ ମେଣ୍ଟେନାନ୍ସ କରୁଛନ୍ତି। ଆପଣ କିଛି ଖରାପ ଭାବନ୍ତୁନି। ଯେଉଁମାନେ କହିବାକୁ ଯାଉଛନ୍ତି ଆଉ କୋଉଠି କହିବେ, ଘୋଷଣା ଆଉ କୋଉଠି ହେବ? ତେଣୁ ସେମାନେ ମଧ୍ୟ ଘୋଷଣା କରିବାକୁ ବାଧ୍ୟ ହେଉଛନ୍ତି। ଏତିକି ଯେ ମାଉଥ ଆଗରେ କଥା କହିବାଟା ଆମେ ଶିଖିବାକୁ ଚେଷ୍ଟା କରିବା ଦରକାର। କମ ସମୟ ଭିତରେ ଉପଯୁକ୍ତ କଥା କହିବା ପାଇଁ ଏତିକି ଯଦି ହବ ଭଲ ହବ। ଶିକ୍ଷିତ ଲୋକମାନେ ମଧ୍ୟ ମାଉଥ ଆଗରେ କଥା କହିବା ଶେଷ ହେଇପାରୁନି, କମ୍ପ୍ଲିଟ ହେଇପାରୁନି ମେଟର। ଏଭଳି ଦୁର୍ବଳ ପ୍ରତିକାର ଦେବା ଦରକାର। କ୍ଷମା କରିବେ ଭାଇ ଭଉଣୀମାନେ, ବହୁ ବିଳମ୍ବରେ ଆମେ ଅଛୁ, ତଥାପି ସମୟ ହେଲା ବୋଲି ଏପର୍ଯ୍ୟନ୍ତ ମୋତେ ଦୀର୍ଘ ବର୍ଷ ହେଲା କେହି କହିନାହାନ୍ତି, କାରଣ ମୁଁ ସମୟ ବିଳମ୍ବର ବିରୁଦ୍ଧରେ ସବୁବେଳେ ଅଛି। ବାଇବଲ ସମୟ ବିଳମ୍ବ ବାଇବଲରେ ନାହିଁ, ବରଂ କମ ଅଛି। ପାରୁ ପର୍ଯ୍ୟନ୍ତ ପାଉଲ ଗୋଟିଏ ଥର ବିଳମ୍ବ କରିଥିଲେ, ଜଣେ ନିଦ ଆସି ଆସି ତଳେ ଶୋଇ ପଡ଼ିଯାଏ, ମୂର୍ଚ୍ଛିତ ହେଇଯିବେ। ତାକୁ ପୁନର୍ବାର ସେ ଉଠେଇଲେ। ସେମିତି ଉଠେଇବା ବାଲା ଯଦି ଅଛନ୍ତି, ବିଳମ୍ବ କରନ୍ତୁ। ବିଳମ୍ବ ବିଲକୁଲ ବାଇବଲ ନାହିଁ। ଖୋଜି ଖୋଜି ଚେଷ୍ଟା କରନ୍ତୁ, କମ ସମୟରେ ସମ୍ପୂର୍ଣ୍ଣ ହେବାର ଅଛି ବୋଲି ବାଇବଲ ଅଛି। Praise the Lord. Hallelujah. ଆଉ ଥରେ ହାଲେଲୁୟା, ହାଲେଲୁୟା। ନାଇଁ, ପଛଆଡ ଲୋକ ପୁରା ଚାନ୍ସ ନେଇ ଯାଉଛନ୍ତି। ଆମର ହାଲେଲୁୟା ତ ସିଆଡ଼େ ଶୁଣି ହେବ ନାହିଁ କାହିଁକି? ଆମେ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସେ ଆଶ୍ଚର୍ଯ୍ୟ ଏବଂ ଅତି ମହାନ ପରମେଶ୍ୱର। ତାଙ୍କ ମହାନତା ଆମ ପାଇଁ ଆନନ୍ଦଜନକ, ଆମ ପାଇଁ ଶକ୍ତିଯୁକ୍ତର କାରଣ। ଯେତେବେଳେ ପରମେଶ୍ୱରଙ୍କର ମହାନତାକୁ ହେଜିବେ, ଆପଣଙ୍କର ଆନନ୍ଦ ବଢିବ ଓ ଶକ୍ତି ବଢିବ। ଶକ୍ତିରେ ପରିପୂର୍ଣ୍ଣତା ଅନୁଭବ କରିବେ ପ୍ରଭୁଙ୍କ ମହାନତାକୁ ହେଜିବା ଦ୍ୱାରା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ କୃପାକୁ ହେଜି ପସନ୍ଦ କରୁଛି। ଯିବା ଆସିବା, ଉଠା ବସା, ଗିଲିଗାଲ ହୁଅନ୍ତୁ ପ୍ଲିଜ, ଦୟାପୂର୍ବକ। Praise the Lord. ଆସନ୍ତୁ, ଆମେ ପ୍ରଭୁଙ୍କ ଛାମୁରେ ନୀରବ ରହିବା, ପ୍ରାର୍ଥନା କରିବା ଟିକେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଟିକେ ଆଖି ବନ୍ଦ କରନ୍ତୁ, ସମର୍ପଣ କରନ୍ତୁ।
ଆମକୁ ବି ହାୱା ବାଜୁନାହିଁ, କୁଲର ଅଛି କିନ୍ତୁ ଆମକୁ ପବନ ବାଜୁନି। ବହୁତ କଷ୍ଟରେ ଆମେ, ମୁଁ ଗୋଟେ ବେମାରୀ ଲୋକ, ବହୁତ କଷ୍ଟରେ ବସିଛି। ଦୀର୍ଘ ସମୟ ଆଗରୁ ପଳେଇ ଆସିଲି, ବହୁତ କଷ୍ଟରେ ମୁଁ ବସିଛି। ଆପଣଙ୍କର ସେ ପ୍ରୋଗ୍ରାମକୁ ଟିକେ ହଲେଇବାଟା ମଧ୍ୟ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହେ ଝିଅ, ଶୁଣୁଛୁ ତ? ଗୋଟେ ସେକେଣ୍ଡ ଟିକେ ଧ୍ୟାନ ଦିଅନ୍ତୁ। ପ୍ରୋଗ୍ରାମ ପଙ୍ଖା ବନେଇଛନ୍ତି, ପ୍ଲିଜ ଦୟାପୂର୍ବକ। ଶୁଭାଯାଉଛି କି? ସମର୍ପଣ କରନ୍ତୁ ନିଜକୁ। ଝାଳ ହେଉ, ଗରମ ହେଉ, ଡେରି ହେଉ, ଯାହା ବି ହେଉ। Praise the Lord. ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ମହାନ ସର୍ବସାଧନକର୍ତ୍ତା, ଆଶ୍ଚର୍ଯ୍ୟ, ଅତ୍ୟନ୍ତ ପ୍ରେମମୟ, ଅତ୍ୟନ୍ତ ଦୟାମୟ ପ୍ରଭୁ। ମୋ ଗୌରବ ନାମର ଜୟ ଜୟ ହଉ। ପ୍ରଭୁ, ତୁମେ ଭୟଙ୍କର ପରମେଶ୍ୱର, ଅଦୃଶ୍ୟ ଭାବରେ ତୁମେ ଆମମାନଙ୍କ ମଧ୍ୟରେ ରାଜା ହେଇଛ ପ୍ରଭୁ। ଜୟ ସର୍ବଶକ୍ତିମାନ, ଜୟ ମହିମାମୟୀ ପ୍ରଭୁ। ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମନ ହୃଦୟ ତୁମର ହେଉ। ତୁମେ ସବୁ ଅଧିକାର କର ପ୍ରଭୁ। ସମୟକୁ ଅଧିକାର କର, ଲୋକମାନଙ୍କର ସ୍ମୃତି ଶକ୍ତିକୁ ଅଧିକାର କର। ବାକ୍ୟ ତୁମର ହେଉ, ସମସ୍ତେ ତୁମର ହୁଅନ୍ତୁ। ସମସ୍ତଙ୍କୁ ତୁମେ ସ୍ପର୍ଶ କର ତୁମ ଆଡ଼କୁ ଅନେଇବା ପାଇଁ, ତୁମର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଆମ ଚକ୍ଷୁରେ ଆଉ କିଛି ଦେଖା ନ ଯାଉ, କେବଳ ତୁମେ ଦେଖାଯିବ ପ୍ରଭୁ। ସେଥିପାଇଁ ଦୟା କର। ପ୍ରତିକୂଳ ବାତାବରଣ, ଅନ୍ୟ ମନସ୍କ ପ୍ରଭୁ ଯୀଶୁଙ୍କ ନାମରେ ଆମେ ହଟାଉଛୁ ପ୍ରଭୁ। ଗୌରବ ନାମରେ ଜୟ ଜୟ ହଉ। ସମସ୍ତଙ୍କୁ ଆଶୀର୍ବାଦ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆପଣଙ୍କର ଆମେନ୍ ମୁଁ ଶୁଣିପାରିନି। ହାଲେଲୁୟା। ଗୀତ ଗୋଟେ ଗାନ କରିବା। ସବୁ ପଦ ସମ୍ଭବତଃ ହେଇ ନପାରେ କି ପାରେ, କହିପାରିବିନି। ଆଉ ମୋର ମନେ ହଉନି ବର୍ତ୍ତମାନ, ଯୋଉଟା ମନେ ହେଲା ଗାଇବାକୁ ଚାହୁଁଛି। କହ ମହାଶୟ ନୋହଇ, କହ ମହାଶୟ ନୋହଇ। ହାଲେଲୁୟା। ମତେ ଅନାଇଲେ ଯୀଶୁ, ମତେ ଅନାଇଲେ ଯୀଶୁ ସୁଖ ଲାଭଇ। ମହାଶୟ ନୋହଇ। ବାଦ୍ୟ ସାଙ୍ଗରେ ଗାଅ।
ଜୟ ସର୍ବଶକ୍ତିମାନ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରେ ଆପଣଙ୍କୁ ସମର୍ପଣ କରିବା ପାଇଁ ଆସନ୍ତୁ, ନୀରବ ରୁହନ୍ତୁ। ଜୟ ପ୍ରଭୁ। ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପଣ କରନ୍ତୁ, ଯେଉଁ ବାକ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ, ସଂଶୋଧନ ପ୍ରଦାନ କରେ, ଆଗକୁ ଯିବାର ଅବକାଶ ପ୍ରଦାନ କରେ। ଆସନ୍ତୁ, ପୁନର୍ବାର ପ୍ରାର୍ଥନା କରିବି। ମହିମାମୟ ପ୍ରଭୁ, ତୁମେ ପ୍ରଶଂସା ନିବାସୀ ପରମେଶ୍ୱର। ଯେଉଁ ସ୍ଥାନରେ ତୁମର ପ୍ରଶଂସା, ସେ ସ୍ଥାନରେ ତୁମର ସିଂହାସନ। ପ୍ରଭୁ, ଜୟ ସର୍ବଶକ୍ତି, ଆମ ମଧ୍ୟକୁ ଆସ। ସ୍ଥିର ରହିବା ପାଇଁ, ସଚେତ ରହିବା ପାଇଁ ତୁମ ଦୟା ଅନୁଗ୍ରହ ପ୍ରକାଶ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆସନ୍ତୁ। ଆମର ଆଲୋଚନା ହେଉଛି ଲମ୍ବା ଚଉଡ଼ା କଥା, ବହୁତ କଥା ତା ଭିତରେ ଅଛି ବୋଲି ଆପଣମାନେ ପ୍ରୋଗ୍ରାମକୁ ଦେଖିବି ଅନୁଭବ କରୁଥିବେ। ଯେତେ କଥା ଥିଲେ ବି ଯେଉଁମାନେ ବକ୍ତା ଅଛନ୍ତି, ଯେଉଁ ପ୍ରସଙ୍ଗ ଉପରେ ଯେତେ କଥା ଥିଲେ ବି ତା ଭିତରେ ଗୋଟିଏ କଥା ନେବା ପ୍ରଯୁଜ୍ୟ, ଆଉ ଅନ୍ୟ କଥା ସବୁ ନେଇ ନ ପାରନ୍ତି। ଏହା ପ୍ରଯୁଜ୍ୟ ବିଷୟ। ବେଶୀ ହେଲେ ଦୁଇଟା ନେଇପାରନ୍ତି ସମୟ ଅନୁସାରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପଢିବା ପିଲାମାନଙ୍କୁ ପୁଣି ଅନୁରୋଧ କରୁଛି, ଜଣକୁ ଛାଡ଼ି ଜଣେ ପଢନ୍ତୁ। ପ୍ରଥମ ପଢିଲା ପରେ ଆଉ ଜଣେ ପଢିବାକୁ ଚାନ୍ସ ଦିଅନ୍ତୁ।
କରନ୍ତି 1 ପର୍ବ 13ରୁ 17।
ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କାଳେ ତୁମେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ। ଏଥିପାଇଁ କ୍ରିସ୍ପ ଓ ଗାୟ ବିନା ତୁମମାନଙ୍କ ମଧ୍ୟରେ ଆଉ କାହାରି କି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ସ୍ତିଫନଙ୍କ ପରିଜନଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଅଛି। ଏହା ଛଡ଼ା ମୁଁ ଆଉ କାହାରି କି ବାପ୍ତିସ୍ମ ଦେଇଅଛି ବୋଲି ମୋର ମନେ ପଡୁନାହିଁ। କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ।
ଧନ୍ୟବାଦ। ଶେଷ ଶବ୍ଦକୁ ଶୁଣନ୍ତୁ, ତାହା ମୋର ସ୍ୱତନ୍ତ୍ର ଶବ୍ଦ।
ତାହା ମଧ୍ୟ ବାକ୍ୟାଡମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟ
ମାନେ ପଢିବାର ସ୍ପଷ୍ଟ ହେଇନି। ତାହା ମଧ୍ୟ
ବାକ୍ୟାଡମ୍ବରରେ ନୁହେଁ।
ନା।
ତାହା ମଧ୍ୟ ବାକ୍ୟ ଆଡ଼ମ୍ବରରେ
ବେଶ, ଆଡ଼ମ୍ବର ନୁହେଁ।
କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ।
Yes. ଭାଇ ଭଉଣୀମାନେ, ଆଜି ମୁଁ କହିବି ଆପଣଙ୍କୁ ସେବା କାର୍ଯ୍ୟ, ଆମର ସେବା କାର୍ଯ୍ୟ କଣ ତାହା ବାଛିବା। ବାଛି ନେଇ ନ ପାରିଲେ ଯେତେ ପ୍ରଭୁ ବ୍ୟବହାର କରୁଥିଲେ ମଧ୍ୟ ଆଶଙ୍କା ଅଛି। ସେବା କାର୍ଯ୍ୟ କଣ? ପ୍ରଭୁଙ୍କ ନିକଟରେ ତାଙ୍କ ଅନୁଗ୍ରହ ଦାନ ଆମ ପାଇଁ କଣ? ତାହା ମାନଙ୍କୁ ଏ ସମସ୍ୟାପୂର୍ଣ୍ଣ ମଣ୍ଡଳୀକୁ ଅନେକ ଲୋକଙ୍କର ଶିକ୍ଷା ପରେ ଶିକ୍ଷା, ତା ଉପରେ ଆଉ ଗୋଟିଏ, ତାପରେ ଆଉ ଗୋଟିଏ କ୍ଷେତ୍ରରେ ଗୋଟିଏ ପ୍ରକାର ବୀଜ ବୁଣାଯାଏ, ଫଳ ଅମଳର ଅପେକ୍ଷାରେ। ଗୋଟେ ବୀଜ ପରେ ଆଉ ଗୋଟେ ବୀଜ ବୁଣାଯାଏ ନାହିଁ। ଆମର ପ୍ରଚାର ଗୋଟେ ବୀଜ ପରେ ଆଉ ଗୋଟେ ବୀଜ ନ ହେବା ଦରକାର, ଲିଙ୍କ ରହିବା ଦରକାର। ତାହେଲେ ଶୃଙ୍ଖଳା ରହିବ, ଶ୍ରୋତାମାନଙ୍କ ପାଇଁ ଆଶୀର୍ବାଦ ଧରିପାରିବେ ଆଉ ଆଗକୁ ଯାଇପାରିବେ। ସେବା କାର୍ଯ୍ୟ କଣ? ବାପା ମା ମାନେ, ମୁଁ ଆପଣଙ୍କୁ ସମ୍ମାନରେ ବାପା ମା ବୋଲୁଛି, ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ଆପଣଙ୍କ ପରମେଶ୍ୱରଙ୍କ ସେବା କାର୍ଯ୍ୟ କଣ? ବିଶ୍ୱାସ ଗୋଟେ ଅନୁଗ୍ରହର ଦାନ। ବିଶ୍ୱାସରେ ରହିବେ। ଈଶ୍ୱରଙ୍କ ଆତ୍ମାଙ୍କ ଦାନ ହେଉଛି ବିଶ୍ୱାସ। ଆଉ ଅନ୍ୟାନ୍ୟ ଆତ୍ମାଙ୍କର ଦାନ ଅଛି, ତାହା କଣ? ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣ ଯେତେ ବଡ଼ କର୍ମକର୍ତ୍ତା ପ୍ରଭୁଙ୍କ ଦାସ ହୁଅନ୍ତୁ, କୋଉଠି ଇଣ୍ଡିଆନର ଡାଇରେକ୍ଟର ହୁଅନ୍ତୁ, କଣ ସେବା କାର୍ଯ୍ୟ, ଏଇଟା ତ ସଂସ୍ଥାର ଦାୟିତ୍ୱ। ଈଶ୍ୱରଙ୍କ ଅନୁଗ୍ରହ ଦାନ ଆପଣଙ୍କ ପାଇଁ କଣ, ତାହା ଅଲଗା ପ୍ରକାର ଥିବା ଅଛି। ପ୍ରଦୀପ ଜଳୁଥାଉ, ଅଲଗା ତେଲ ଥାଉ। ଆପଣ ଜଣେ ଡାଇରେକ୍ଟର ହୁଅନ୍ତୁ, ପ୍ରଭୁ କଣ ଦେଇଛନ୍ତି ଆପଣଙ୍କ ଆତ୍ମାଙ୍କର ଅନୁଗ୍ରହ ଦାନ କଣ ଦେଇଛନ୍ତି? Praise the Lord. ଭଲରେ ଶୁଣନ୍ତୁ, ଯଦି ଏହା ନିଷ୍ପତ୍ତିକୁ ଯାଇନାହାନ୍ତି, ଏ ଡିରେକ୍ଟର ଫିରେକ୍ଟର ରହିବ ନାହିଁ, ଦିନେ ସବୁ ଉଡ଼ିଯିବ। ଈଶ୍ୱରଙ୍କ ଅନୁଗ୍ରହ ଦାନ ବର୍ତ୍ତମାନ ଏବଂ ସତରେ କଣ ଆତ୍ମାଙ୍କର ଦାନ ଆପଣ ପାଇଛନ୍ତି? ଯେଉଁ ଅନେକ ଲୋକଙ୍କର ମତ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କହିଲେ, ଯାଅ, ପୃଥିବୀର ଶେଷ ପର୍ଯ୍ୟନ୍ତ ଗମନ କର, ଶିଷ୍ୟ କର, ପ୍ରଚାର କର, ଶିଷ୍ୟ କର, ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ପାଉଲ କାହିଁକି କହିଲେ ମତେ ବାପ୍ତିସ୍ମ ନିମନ୍ତେ ପ୍ରଭୁ ପଠେଇ ନାହାନ୍ତି? ତାହେଲେ କେୟାରଫୁଲି ଶୁଣନ୍ତୁ, ପ୍ରଭୁ ପରା କହିଛନ୍ତି। ସେ ପାଠ ଛାଡ଼ି ଦିଅନ୍ତୁ ରେ ବାବା। ଆପଣଙ୍କୁ।
କଣ ଦିଆଯାଇଛି? ପାଉଲ ଜଣେ ପାଉଲ କାହିଁକି ମାଥିଉ 28 ପର୍ବର 19-20କୁ ଫଲୋ କରି ନାହାନ୍ତି, ମତେ କହିପାରିବେ କି?
ରେ ଅନ୍ଧମାନେ!
ନା ନା, ମୁଁ ପଢିବା ପାଇଁ କାହାକୁ କହିନି। ସରି ସରି, ମୁଁ କହିପାରିବେ କି ବିଶିଷ୍ଟ ବିଶିଷ୍ଟ ପ୍ରଭୁଙ୍କ ଦାସମାନେ କୋଉ କାରଣରୁ ଏଇ ମାଥିଉ ପୁସ୍ତକର ବିଷୟବସ୍ତୁକୁ ଫଲୋ ହେଇ ନାହାନ୍ତି ପାଉଲ? କଣ ଭାବୁଛନ୍ତି? କଣ ନିଷ୍ପତ୍ତି କରିଛନ୍ତି ଆପଣ? ଯଦି ଆଗରୁ କରିଛନ୍ତି, ବର୍ତ୍ତମାନ କାହିଁକି ପାଉଲ କହିଲେ, ବାପ୍ତିସ୍ମ ମୁଁ ଗୋଟେ ପରିବାର ଛଡା ଆଉ କାହାକୁ ଦେଇନାହିଁ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି? ଏଟା କେମିତି ଧନ୍ୟବାଦ? ଖ୍ୟାଲ ରଖନ୍ତୁ। ଏମିତି ବିଷୟମାନ ଆପଣ ଟପିକ ଦେଇଥିବା ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ। କଣ ପାଇଁ ସେ ଅନ୍ୟ କାହାକୁ ଡୁବନ ଦେଇନାହିଁ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି? କଣ କାରଣ? ଖ୍ୟାଲରେ ଥାଉ, ଏଇଟା ମୋର ଶିକ୍ଷା ନୁହଁ, ଏଇଟା ମୋ ସ୍ୱତନ୍ତ୍ର ଶିକ୍ଷା ନୁହଁ। ଟାଇମ୍ ନାହିଁ। ବାଇବଲ ସେଟା ଲେଖା ହେଇଛି, ତାକୁ ଭଲ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଏଟା ବଡ କଥା। କୋଉଟା? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଡୁବନ୍ତି, ଯାଅ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ଅଛି। ପିତର, ଯୋହନ ନାହାନ୍ତି ବର୍ତ୍ତମାନ, ଆପଣମାନେ ଅଛନ୍ତି। କିନ୍ତୁ ପାଉଲ କାହିଁକି କହିଲେ? ଆରାମସେ ଆପଣ ରେଡି ଥାନ୍ତୁ ନିଜ ନିଜ ଚିନ୍ତା ଭିତରେ, ନିଜ ନିଜ ମିନିଷ୍ଟ୍ରିରେ ଲଗେଇବା ପାଇଁ। ସେ ଜଣେ ଅକାଳ ଜାତ ପ୍ରେରିତ, ସେ ଈଶ୍ୱରଙ୍କ ଅନୁଗ୍ରହ ଦାନରେ ପରିପୂର୍ଣ୍ଣ, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ। ସେ କହିଲେ, ମୁଁ ଅତି ଶୀଘ୍ର ତୁମ୍ଭମାନଙ୍କ ନିକଟକୁ ଆସିବି, କେତେକ ଲୋକଙ୍କୁ ଯେପରି ମୁଁ ପରିତ୍ରାଣ କରି ଆଜ୍ଞା କରି ପାରେ। କଣ ଭାବୁଛନ୍ତି ଆପଣ, ସେ ପରିତ୍ରାଣ କରିବ କି? ସେ କହିଲେ, ମତେ ବାପ୍ତିସ୍ମ ଦେବାକୁ ପ୍ରଭୁ ପ୍ରେରଣ କରିନାହାନ୍ତି। ବାଛି ନିଅନ୍ତୁ ଆପଣଙ୍କ ମିନିଷ୍ଟ୍ରି କଣ। ଜବରଦସ୍ତ ହେଲେ ପାରିବେନି, ଜବରଦସ୍ତ ଅନଧିକାର କର୍ମ ହବ। ଯେଭଳି ପ୍ରଥମ ସାମୁଏଲ 13 ପର୍ବର 13-14, ଅନଧିକାର କର୍ମ, ପରମେଶ୍ୱର ନ ଦେବା କର୍ମ ଯେବେ କେହି ପରମେଶ୍ୱରଙ୍କ ସେବାରେ କରିବାକୁ ଯାଉଛି, ତେବେ ଶୁଣନ୍ତୁ ପରିଣାମ କଣ।
ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏତେ ଅନନ୍ତକାଳ ସ୍ଥାୟୀ କରିଥାନ୍ତେ। ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି।
ବେଶ। ସେ କହିଲେ, ମୁଁ ପରମେଶ୍ୱରଙ୍କ ଅନୁଗ୍ରହ ନ ମାଗି, ସେମିତି ପଢିଛି ଅଛି ପରା ଆଜ୍ଞା, 12 ପଢିଥିବା।
ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏହି କ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ, ମାତ୍ର ମୁଁ ସଦାପ୍ରଭୁଙ୍କର ଅନୁଗ୍ରହ ମାଗି ନାହିଁ।
ଦେଖନ୍ତୁ କିଭଳି ପ୍ରଭୁଙ୍କ ସେବକ, କିଭଳି ବଳିଦାନ ଉତ୍ସର୍ଗକାରୀ। ତାପରେ
ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି।
ସାହସ ବାନ୍ଧିଲେ, ଏହା ଦୁଃସାହସ କର୍ମ। ଭଲରେ ଶୁଣନ୍ତୁ ପ୍ରଭୁଙ୍କ ପିଲାମାନେ, ପ୍ରଭୁ ଯୋଉଟା ଆପଣଙ୍କ ଅଧିକାରରେ ଲାଗିନାହିଁ, ସେଇଭଳି କାମ ଯଦି କରିବେ, ଆପଣ ରିସ୍କରେ ଅଛନ୍ତି। ଆଉ କହିଲେ ତାଙ୍କୁ, ମୂର୍ଖର କାମ ତମେ କରିଛ। ପାଉଲ ଡୁବନ ଦେଇ ପାରିଥାନ୍ତେ, କିନ୍ତୁ ତାର ଆହ୍ୱାନକୁ ବାଛି ନେଲେ ସେ, ପ୍ରଭୁ ମତେ କଣ ପାଇଁ ଡାକିଛନ୍ତି, କଣ ଦେଇଛନ୍ତି। ଦିଟା ସ୍ଥିର କରନ୍ତୁ, କଣ ପାଇଁ ଡାକିଛନ୍ତି, କଣ ତାକୁ କୁହାଯାଏ ଆହୁତ, ମନୋନୀତ, ବିଶ୍ୱସ୍ତ। ପଢନ୍ତୁ ନାହିଁ, ପ୍ରକାଶିତ 17 ପର୍ବର 13, 14 ପଢନ୍ତୁ ନାହିଁ। ତିନିଟା କମ୍ପ୍ଲିଟ କରିପାରିଛି ପ୍ରଭୁଙ୍କ ସେବକମାନେ। ଯଦି କମ୍ପ୍ଲିଟ ହେଇନାହିଁ, ତେବେ କରିହେବ ନାହିଁ ଜବରଦସ୍ତ। ମୋର ଯଦି ଏଇଟା କମ୍ପ୍ଲିଟ ହେଇନଥାନ୍ତା, ମୋ ସାହସରେ କହିପାରିନଥାନ୍ତି। ସାହସରେ ଜଣେ ଦରିଦ୍ର ଲୋକ, ନିରୀହ ଲୋକ, ମୁଁ 45 ବର୍ଷ, 2 ବର୍ଷ ମାତ୍ର ମୁଁ ପ୍ରଚାର କରି ହେଇପାରିନଥିଲି। ବାକି ସବୁ 45 ବର୍ଷ ମତେ କେହି ପଚାରି ନଥାନ୍ତେ। ମୋର ଜ୍ଞାନ ନାହିଁ, କିଛି ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ, କିଛି ନାହିଁ, ଯୋଗ୍ୟତା ନାହିଁ, କେବଳ ପ୍ରଭୁଙ୍କ ଆହ୍ୱାନ। Praise the Lord. ପ୍ରଭୁ ଯଥେଷ୍ଟ ଅନୁଗ୍ରହର ଦାନ ଦେଇଛନ୍ତି, ଯଥେଷ୍ଟ ଚଳିବ। ସେଥିପାଇଁ ମୁଁ ଦୁଃସାହସରେ କହୁନାହିଁ, ସାହସରେ କହୁଛି, ପ୍ରଭୁଙ୍କ ପିଲାମାନେ ବାଛି ନିଅନ୍ତୁ, ନହେଲେ ଭୁଷୁଡ଼ି ପଡ଼ିବ ସିଂହାସନ, ଗୌରବ ଭୁଷୁଡ଼ି ପଡ଼ିବ। ବାଛିବା ଦରକାର। ଯେଉଁ ସେବା ଗୋଟିଏ ପ୍ରକାର ନୁହଁ ଭାଇ ଭଉଣୀମାନେ, ସେବା ଭିନ୍ନ ଭିନ୍ନ ପ୍ରକାର। ପ୍ରଥମ କରିନ୍ଥୀ 12 ପର୍ବର 5 ପଦ, ଜଲ୍ଦି।
ସେବା ବିଭିନ୍ନ ପ୍ରକାର, ଆଉ ପ୍ରଭୁ ଏକ।
Thank you. ଗୋଟିଏ ପ୍ରଭୁ, ସେବା ଆପଣଙ୍କ ପାଖରେ ବି ପ୍ରଭୁ କିଛି ଅନୁଗ୍ରହ ଦାନ ରଖିଛନ୍ତି। ଆଜ୍ଞାମାନଙ୍କ ତ ସ୍ୱତନ୍ତ୍ର, ଆପଣଙ୍କ ପାଖରେ ବି କିଛି ଅନୁଗ୍ରହ ଦାନ ରଖିଛନ୍ତି। ପ୍ରମାଣ ଅଛି। Praise the Lord. ମଝିରେ ମଝିରେ ଟିକେ ମୋ ପ୍ରେଜ୍ ଦ ଲର୍ଡକୁ ଟିକେ ଟଚ୍ କରୁଥାନ୍ତୁ। ହାଲେଲୁୟା। ପୁରା ସାଜନ୍ତୁ ପ୍ରଭୁଙ୍କ ସେବକ ହିସାବରେ, ପୁରା ସାଜନ୍ତୁ। ପୁଅ ଝିଅମାନେ, ଯୁବା ଯୁବତୀମାନେ ପ୍ରଭୁଙ୍କ ପିଲା ହେବା ପାଇଁ, ପ୍ରଭୁଙ୍କ ଦାସ ହେବା ପାଇଁ, ନହେଲେ କିଛି ଉପକାର ହେବ ନାହିଁ। ଆପଣ ଯାହା ଥାଉ ଥାଉ। ଜୟ ହାଲେଲୁୟା। ସେବା ବିଭିନ୍ନ ପ୍ରକାର, ତିନିଟା କହୁଛି ବର୍ତ୍ତମାନ ସମୟ ଅଭାବ ଦୃଷ୍ଟିରୁ। ଶୁଣନ୍ତୁ, ନେହେମିୟା 12 ପର୍ବର 8। ଜୟ ପ୍ରଭୁ। ସରି, ଯଥା ମତ୍ତନୀୟ, ହଁ, ଏଇ ମତ୍ତନୀୟ ତାହାର ଭ୍ରାତୃଗଣ ଧନ୍ୟବାଦ ସେବା। କଳ୍ପନା କରନ୍ତୁ ଏଟା କଣ? ପ୍ରିୟ ଭାଇ ଭଉଣୀମାନେ, ଗଭୀର ଭାବରେ ବାଇବଲକୁ ଦୃଷ୍ଟି ପକାନ୍ତୁ, ଅଭ୍ୟାସ ହେବା ପରେ। ମୁଁ ଯୋଉଦିନ ଟିକେ କମେଣ୍ଟ୍ରି, ଡିକ୍ସନାରୀ କି ଆଉ ତର୍ଜମା ଉପରେ ସମୟ ଦେଲି, ମୋର ମେସେଜ ଫେଲୁର ହେଇଯାଏ। ମୁଁ ଆପଣଙ୍କ ସତର୍କ ପାଇଁ କହୁଛି। ଫେଲୁର ମାନେ ଶକ୍ତିଯୁକ୍ତ ଫିଲ୍ କରିପାରିବେ। ବେଳେବେଳେ ବସିଲା ବେଳକୁ ଉତାରେ ବି ମୋର ମେସେଜ କମ୍ପ୍ଲିଟ୍ ହୁଏ। ମୁଁ କିଛି ଗର୍ବ କରି କହୁନି, ପ୍ରଭୁଙ୍କ ଦୟା ପାଇଁ କହୁଛି। ଈଶ୍ୱର ଦତ୍ତ ହେବାର ଅଛି। ଶିକ୍ଷା ପ୍ରଚାରର ଶୈଳୀ ଈଶ୍ୱର ଦତ୍ତ ହେବାକୁ ପଡ଼ିବ, ଆତ୍ମାଙ୍ଗତ ହେବାକୁ ପଡ଼ିବ, ଘୋଷିକିରି ନାହିଁ। Praise the Lord. ତେଣୁ ଧନ୍ୟବାଦର ସେବା ଗୋଟିଏ ଅଛି ପ୍ରିୟ ଭାଇ ଭଉଣୀମାନେ, ମୁଁ ବ୍ୟାଖ୍ୟା କରୁନି। ଧନ୍ୟବାଦର ସେବା, ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିବାର ସେବା କାର୍ଯ୍ୟ ସକଳର ମହତ୍ଵ ଗୋଟିଏ ଦିଟା। ପ୍ରଥମ ବଂଶାବଳୀ 15 ପର୍ବର 22। ଜୟ ପ୍ରଭୁ। ହଁ, ଲୋକମାନଙ୍କର, ଲେବୀୟମାନଙ୍କର ପ୍ରଧାନ କନନୀୟ ଆଜ୍ଞା, ଝିଅ, ଗାନ ବିଷୟରେ ନିଯୁକ୍ତ ହେଲା, ନିପୁଣ ଥିବାରୁ ଶିକ୍ଷା। ଗାନର ସେବାକୁ ମୁଁ ଦ୍ୱିତୀୟରେ କହିବି ଆପଣଙ୍କୁ। ଧନ୍ୟବାଦର ସେବା, ଦ୍ୱିତୀୟରେ ଗାନର ସେବା। ପ୍ରଥମ ବଂଶାବଳୀ 6 ପର୍ବର 31।
ନିୟମ ସିନ୍ଦୁକ ବିଶ୍ରାମ ସ୍ଥାନ ପାଇଲା ଉତ୍ତାରେ ଦାଉଦ ଯେଉଁମାନଙ୍କୁ ସଦାପ୍ରଭୁଙ୍କ ଗୃହର ଗାନ ସେବାରେ ନିଯୁକ୍ତ କରିଥିଲେ।
ବେଶ, ଗାନ ସେବା। ଆପଣ କ୍ଷମା କରିବେ, ମୁଖ୍ୟମାନଙ୍କୁ ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି ଲେଖିଦେବାଟା ନା ଗ୍ରହଣଯୋଗ୍ୟ ନୁହଁ। ଚାଲୁ, ଏମିତି ଚାଲୁ। ଗାନ ସେବାରେ ଯେଉଁମାନେ ନିଯୁକ୍ତ ସେମାନେ ଗାଇବା ଦରକାର, ଇଫେକ୍ଟିଭ ହେବ ସେତେବେଳେ। ତେଣୁ ଦ୍ୱିତୀୟରେ ପରମେଶ୍ୱରଙ୍କର ଗାନର ସେବା। ଗାନର ସେବା ମଧ୍ୟ ସମସ୍ତେ କରିପାରିବେ ନାହିଁ। ନିହିମିୟା 11:17।
ଆଉ ଆସଫର ବଂଶଜାତ ସବ୍ଦୀର ପୌତ୍ର ମୀକାର ପୁତ୍ର ମତନୀୟ ପ୍ରାର୍ଥନାକାଳୀନ ଧନ୍ୟବାଦ ଆରମ୍ଭ କରିବାରେ ପ୍ରଧାନ ଥିଲା ଓ ତାହାର ଭ୍ରାତୃଗଣ ମଧ୍ୟରୁ ବକ୍ବୁକୀୟ ଦ୍ୱିତୀୟ ଥିଲା।
Thank you. ଧନ୍ୟବାଦ ଦେବା ପାଇଁ ନିଯୁକ୍ତ ଥିବାର ଅଛି। ଈଶ୍ୱର ଏ ସବୁ ସେବା ଆମର କାର୍ଯ୍ୟ ରୁଟିନ ଭିତରେ ଯେତିକି ଅଛି, ପରମେଶ୍ୱରଙ୍କ ଧନ୍ୟବାଦ ନିମନ୍ତେ, ସ୍ତୁତି ନିମନ୍ତେ ଅଛି। ସେଥିପାଇଁ ଜଣେ ଆରମ୍ଭ କରିବା ପାଇଁ ନିଯୁକ୍ତ, ଜଣେ ସେ ସେବା କାର୍ଯ୍ୟ କରିବା ପାଇଁ ନିଯୁକ୍ତ। ଗାନ ସେବା। ତୃତୀୟ କଥା କହିବି, ଈଶ୍ୱରଙ୍କର ଅନୁଗ୍ରହର ଦାନ ସହିତ ଆର୍ଥିକ ଦାନର ଗୋଟେ ସେବା। ଦ୍ୱିତୀୟ କରିନ୍ଥୀୟ 8:20। ଆମ୍ଭମାନଙ୍କ ଦ୍ୱାରା ସାଧିତ ଏହି ସେବା ସ୍ୱରୂପ ପ୍ରଚୁର ଦାନ। ଧନ୍ୟବାଦ। ଦାନ ଦଉଛନ୍ତି, ବିଜ୍ଞାପନ ଚାଲିଛି, ଆପଣଙ୍କୁ ଗୀତ ପରେ ଗୀତ ଗାଇ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆପଣ ଛଟକା ମାରୁନାହାନ୍ତି ତ? ଦାନ ବଡ଼ ସଭାକୁ ଆସି ଦାନ ନ ଦେଇ ନାହାନ୍ତି ତ? ଏହା ବି ଈଶ୍ୱରଙ୍କ ସେବା। ଏଇ ଶିଖି ନାହୁଁ ଆମେ, ନହେଲେ ଏତେବେଳକୁ ଗଦା ହେଇଯିବା କଥା ପୁଲପିଟ। ବେଗମାନଙ୍କୁ ଦେଖୁଛି, ମତେ ନିରାଶ ଲାଗୁଛି। କଣ ହବ, ଏତେ ବଡ ଅନୁଷ୍ଠାନ। ଯେଉଁ ଭାଇ ଏବଂ ଭଉଣୀମାନେ ସେବା ବିଭିନ୍ନ ପ୍ରକାର ମଧ୍ୟରୁ ମୁଁ ଆପଣଙ୍କୁ ବର୍ତ୍ତମାନ ତିନିଟା କଥା କେବଳ କହିବାକୁ ଚାହୁଁଛି, ବାକି କଥା ଛାଡ଼ି ଈଶ୍ୱରଙ୍କ ନିମନ୍ତେ ଦାନ ଦେବାର ଗୋଟେ ସେବା କାର୍ଯ୍ୟରେ ଲାଗନ୍ତୁ। ଅଛନ୍ତି ଆଜିକାଲି ଲୋକମାନେ, ସଭା କଲେ କିଏ କିଏ କହୁଛନ୍ତି, ମୁଁ 2 ଦିନର ଚାଉଳ ଦେବି, 2 ଦିନର ତରକାରୀ ଦେବି, ଅମୁକ ଦେବି, ସାମୁକ ଦେବି। ମୁଣ୍ଡ ଖରାପ। ପ୍ରଭୁ କେତେ ଦୂର କରିଛନ୍ତି ଆଜି ଲୋକମାନଙ୍କ। ସେଇଭଳି ପ୍ରଭୁଙ୍କ ନିମନ୍ତେ ଦାନ ଦେବା ପାଇଁ, ହାତ ବଢାଇବା ପାଇଁ ଭାଇ ଭଉଣୀମାନେ ଆହୁରି ଆସନ୍ତୁ। ଆଜି ଗୋଟେ କଥା ନୂଆରେ ଶିଖିଲେ ପରେ ଜଣେ ସ୍ୱାମୀ ସ୍ତ୍ରୀ ଆସିଲେ ସବୁ ପ୍ରଭୁଙ୍କ ସେବକ ସେବିକା ମାନଙ୍କୁ ଦାନ ଦେବା ପାଇଁ, ଶହ ଶହ ଲୋକଙ୍କ। ଆଉ କହିବି ଏଣିକି ଆପଣଙ୍କର ଧନ ପ୍ରଭୁଙ୍କ ପାଇଁ ବ୍ୟୟ କରିବାକୁ ବାଧ୍ୟ, ନହେଲେ ଅନ୍ୟର ହେଇଯିବ। ଲେଖା ଅଛି ବାଇବଲରେ, ଅନ୍ୟର ହେଇଯିବ। କରିବାକୁ ବାଧ୍ୟ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଶୁଣନ୍ତୁ, ସେବା କାର୍ଯ୍ୟକୁ ବାଛିବା ଦରକାର। ପରମେଶ୍ୱର କଣ ପାଇଁ ଆପଣଙ୍କୁ ନିଯୁକ୍ତ କରିଛନ୍ତି, ଯାହା ପାଇଁ ତାହା ହେବା ନିହାତି ଦରକାର। ଆଉ ସ୍ୱତନ୍ତ୍ର ଅନୁଗ୍ରହର ଦାନ କଣ ଆପଣଙ୍କୁ କହିବି ତାପରେ। ରୋମୀ 12 ପର୍ବର 6 8, 6 ଜଣେ, 7 ଜଣେ, 8 ଜଣେ।
ଆଉ ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ
ପ୍ରଦତ୍ତ ଅନୁଗ୍ରହ ଅନୁସାରେ
ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ।
ବିଭିନ୍ନ ଦାନ ପାଇଅଛୁ।
ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ,
ସେହି ଦାନ ଯଦି ଭାବବାଣୀ ହୁଏ,
ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ।
କେୟାରଫୁଲ, ଜାଗ୍ରତ ରୁହ ଟିକେ, ଗୋଟେ ମିନିଟ କହିସାରିବି। ଭାବବାଣୀ ଯଦି ଅଛି, ପ୍ରାୟତଃ ମୁଁ ଦେଖିବା ଜାଣିବା ପ୍ରମାଣେ, ମୋ ଛୋଟ ଜ୍ଞାନ ପ୍ରମାଣେ, ଖାଲି ପ୍ରଚାର କରିବା ପାଇଁ ଅନୁଗ୍ରହ ଦାନ, ଆଉ ସ୍ୱତନ୍ତ୍ର ଦାନ ପ୍ରାୟ ଅଛି କି ନାହିଁ ଜାଣିବା ଲୋକମାନେ ଖ୍ୟାଲ ରଖନ୍ତୁ। ପ୍ରଚାର ଯଦି ପ୍ରଚାର ଗୋଟେ ଦାନ, ମନା କରୁନା, ଆମର ଅଛି ପ୍ରସଙ୍ଗରେ, ଠିକ ଅଛି, କିନ୍ତୁ ଶୁଣନ୍ତୁ ତାପରେ।
କିମ୍ବା ତାହା ଯଦି ସେବକ କର୍ମ ହୁଏ,
ଯଦି ସେ ଅନୁଗ୍ରହର ଦାନ ସେବକ କର୍ମ ହୁଏ,
ତାହେଲେ ଆସ, ଆମ୍ଭମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ।
ନିବିଷ୍ଟ ଥିବାର ଅଛି ଈଶ୍ୱରଙ୍କ ଅନୁଗ୍ରହର ଦାନରେ। ଆଉ
ଅବା ଯିଏ ଶିକ୍ଷା ଦିଏ, ସେ ଶିକ୍ଷା ଦାନରେ ବା ଯିଏ ଉପଦେଶ ଦିଏ, ସେ ଉପଦେଶ ଦାନରେ ନିବିଷ୍ଟ ରହୁ।
ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଭାଙ୍ଗିବା ପାଇଁ ଉପଦେଶ ଛଳରେ ଭାଙ୍ଗିବା ଅନୁଗ୍ରହ ପାଇଛନ୍ତି, ଉପଦେଶ ଷ୍ଟାଇଲରେ ପ୍ରଚାର କରନ୍ତୁ। ପ୍ରଚାର ଷ୍ଟାଇଲ ବ୍ୟତିକ୍ରମ ହେଉଛି, ଆପଣ ଭୁଲ କାମ କରିଛନ୍ତି, ହେଇପାରିବନି, ଗ୍ରହଣ ଯୋଗ୍ୟ ହେଇପାରିବନି, ବଳିଦାନ ହେଇପାରିବନି। କେହି ଯଦି ପ୍ରଚାର କରେ, ପ୍ରଚାର କରେ କଣ ଲେଖା ଗୋଟେ ଶବ୍ଦ, ପ୍ରଚାର କାର୍ଯ୍ୟରେ ନିବିଷ୍ଟ, ଷ୍ଟ୍ରଙ୍ଗ ପ୍ରୁଫ ନେବ ନାହିଁ। ନିବିଷ୍ଟ ଚିତ୍ତ କଣ ପାଇଁ ହେବ ପ୍ରଚାର କାର୍ଯ୍ୟରେ? ଦୃଢ଼ ପ୍ରମାଣ ବୋଲି ଲେଖା ହେଇଛି। ଦୃଢ଼ ପ୍ରମାଣ, ପ୍ରମାଣ କେବଳ ନୁହଁ, ଦୃଢ଼ ପ୍ରମାଣର ସହିତ ପ୍ରଚାର କରିପାରୁଛି। ଦୃଢ଼ ପ୍ରମାଣର ଅର୍ଥ ହେଉଛି କାଟିବା ପାଇଁ ଆଉ କିଛି କାହାକୁ ଚାନ୍ସ ନଥିବ, କାଟି ପାରିବେନି। ବାଇବଲ ଏମିତି ଲେଖା ହେଇଛି, ସେମିତି କେମିତି କହିଲେ, ସେମିତି କେମିତି? ଆପଣ ଯଦି କହିବେ ପ୍ରଭୁ ପୃଥିବୀ ସାରା ବୁଲାଉ ବନ୍ଦୀ ଶିଷ୍ୟ କର ବୋଲି କହିଛନ୍ତି, ମୁଁ କହିବି ପାଉଲ କହିଲେ କାହିଁକି ସୁସମାଚାର ନିମନ୍ତେ ମୋତେ ପ୍ରେରଣ କରିଛନ୍ତି, କିନ୍ତୁ ବାପ୍ତିସ୍ମ ଦେବା ପାଇଁ ନାହିଁ। ଆପଣ କିଏ? ଯେଣୁ ଚାହୁଁଛନ୍ତି ଲୋକମାନେ ଆମୋସ 6 ପର୍ବର 5-6 କହିବି ଟିକେ, ତାପରେ ପଢିବେ ଯେ ଦାଉଦ ନୃତ୍ୟ କରିଥିଲେ, ଦାଉଦ ବାଦ୍ୟ ଯନ୍ତ୍ର ବଜେଇଥିଲେ, ସବୁ ଚାଲୁ, ବାଦ୍ୟଯନ୍ତ୍ର ଚାଲୁ, ନୃତ୍ୟ ଚାଲୁ, କିନ୍ତୁ ଆମୋସ 6:5-6।
ନେବଲ ଯନ୍ତ୍ରରେ ଅନର୍ଥକ ଗୀତ ଗାନ କରନ୍ତି।
ସେମାନେ ଅନର୍ଥକ ଗୀତ ଗାନ କରନ୍ତି।
ଦାଉଦର ନ୍ୟାୟ ଆପଣାମାନଙ୍କ ନିମନ୍ତେ ନାନା ବାଦ୍ୟଯନ୍ତ୍ର ନିର୍ମାଣ କରନ୍ତି। ବଡ଼ ବଡ଼ ପାତ୍ରରେ ଦ୍ରାକ୍ଷାରସ ପାନ କରନ୍ତି ଓ ଉତ୍କୃଷ୍ଟ ତୈଳରେ ଆପଣାମାନଙ୍କୁ ମର୍ଦ୍ଦନ କରନ୍ତି।
କରନ୍ତି।
ମାତ୍ର ଯୋସେଫର ବେଶରେ ସେମାନେ ଦୁଃଖିତ ହୁଅନ୍ତି ନାହିଁ।
ଦାଉଦଙ୍କର ବାଦ୍ୟ ଯନ୍ତ୍ରକୁ ଯେଉଁମାନେ ଫାଲ ହେଉଛନ୍ତି, ପ୍ରଭୁ ଅଗ୍ରାହ୍ୟ କଲେ ସେମାନଙ୍କୁ, ଅଗ୍ରାହ୍ୟ କଲେ। ଯେଣୁ ଦାଉଦ ଯେମିତି ହାର୍ଟଲି କଲେ ସମର୍ପଣ ସହିତ, ବେଳେ ବେଳେ କାନ୍ଦି କାନ୍ଦି, ଆମେ ନାଚି ନାଚି ଷ୍ଟାଇଲ ମେଣ୍ଟେନାନ୍ସ କରି ଅଗ୍ରାହ୍ୟ କଲେ। ଦାଉଦଙ୍କ ପରି ଯେଉଁମାନେ ଆୟୋଜନ କଲେ ବାଦ୍ୟଯନ୍ତ୍ର, ପ୍ରଭୁ ଅଗ୍ରାହ୍ୟ। ଭାବିଚିନ୍ତି ବାଇବଲକୁ ଟଚ୍ କରିବାର ଅଛି, ନହେଲେ ପ୍ଲେନ୍ ମେସେଜ ଦେବାର ଅଛି। ଡକ୍ଟ୍ରିନାଲ ମେସେଜକୁ ଟଚ୍ କରୁଛନ୍ତି, କେୟାରଫୁଲି କରୁ, ମୁଁ କରିବି, ଆପଣ କରିବେ। ଯଦି ନିଗୂଢ଼ ତତ୍ତ୍ୱକୁ ଟଚ୍ କରୁଛନ୍ତି, ମୁଁ କରିବି, ଆପଣ କରନ୍ତୁ। ଯେଉଁ ପରମେଶ୍ୱରଙ୍କ ଆହ୍ୱାନ ବରଦାନ ଗୋଟିଏ ହେଇପାରେ ପ୍ରିୟ ଭାଇ ଭଉଣୀମାନେ। ଉଦାହରଣ କୟାଫା ପ୍ରେରିତ, ପାଉଲ ପ୍ରେରିତ, କିନ୍ତୁ ଦୁଇ ପ୍ରକାର ଅଛି। ଗାଲାତୀ 2:8।
କାରଣ
କାରଣ ସୁନ୍ନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ କାରଣ ସୁନ୍ନତିମାନଙ୍କ ନିକଟରେ
ଆଉ ଥରେ। ସୁନ୍ନତିମାନଙ୍କ ନିକଟରେ
ପ୍ରେରିତ ପଦର କର୍ମ କରିବା ନିମନ୍ତେ
ପ୍ରେରିତ ପଦର କର୍ମ କରିବା ନିମନ୍ତେ
ଯେ ପିତରଙ୍କୁ ସକ୍ଷମ କଲେ,
ଯେ ପିତରଙ୍କୁ ସକ୍ଷମ କଲେ,
ବିଜାତିମାନଙ୍କ ନିକଟରେ ସେହି କର୍ମ କରିବାକୁ
ବିଜାତିମାନଙ୍କ ନିକଟରେ ସେହି କର୍ମ କରିବାକୁ
ସେ ମତେ ମଧ୍ୟ ସକ୍ଷମ କଲେ।
ଗୋଟିଏ କର୍ମ, କିନ୍ତୁ ସୁନ୍ନତିମାନଙ୍କ ନିକଟରେ, ଅସୁନ୍ନତିମାନଙ୍କ ନିକଟରେ ଅଲଗା। ଏଇଟା ବି ବାଛିବାର ଅଛି ମତେ ଆପଣଙ୍କୁ। ତାହେଲେ ଏକ କଥା ହେବ, ଏକ ବିଚାର ହେବ, ଆଉ ଏକ ବିଚାରରେ ଏକ ମନରେ ସମ୍ମିଳିତ ହେଇପାରିବ। ତାହେଲେ ଜୟ ପ୍ରଭୁ। ଭଲ କରି ଗଭୀର ଭାବରେ ଚିନ୍ତା କଲେ ଏସବୁ ବହୁତ ବ୍ୟତିକ୍ରମରେ ଅଛି, ବ୍ୟତିକ୍ରମରେ ଅଛି। ଯେମିତିକି ଅନେକ ଲୋକ ଗାଡ଼ି ଚଲାଉଛନ୍ତି ବ୍ୟତିକ୍ରମରେ। ଆମ ଗାଡ଼ି ସାମ୍ନାକୁ ସାମ୍ନାକୁ ଆସି ଟର୍ନ କରୁଛନ୍ତି, ସାମ୍ନାକୁ ଆସି ଟର୍ନ କରୁଛନ୍ତି। ଆମ ଡ୍ରାଇଭର କହୁଛି, ଏଇଟା ଗୋଟେ ଷ୍ଟାଇଲ ଆଜ୍ଞା ବୋଲୁଛନ୍ତି। ଦୂର ଟର୍ନ କଲେ ହେବ ନାହିଁ, ପାଖକୁ ଆସି ଟର୍ନ କରିବାର ଅଛି। ମୋଡ଼ିବାର ଜଣା, ଚଲେଇବାର ଜଣା ନାହିଁ। ରାତି 10ଟା ପର୍ଯ୍ୟନ୍ତ ବହୁତ ଚିନ୍ତାରେ ଘରକୁ ଗଲି। 10ଟା ଯାଏ ପିଲା ଛୁଆ ଧରି ବାପା ମା ବାଇକରେ, ଗୋଟେ ଗୋଟେ ବାଇକରେ ତିନି ଜଣ, ଚାରି ଜଣ, ରାତି 10 ହେଉଛି। ବିଳମ୍ବରେ ଯେତେ ଚେଷ୍ଟା କଲେ ବି ଆମର ସେବା କାର୍ଯ୍ୟର ଟାଇମ ଆଗକୁ ହିଁ ଆଗକୁ ହିଁ ଆଗକୁ ହିଁ ଯାଉଛି। କଣ କରିବେ? କିଏ କଣ କରିବେ? ଆପଣଙ୍କର ସୁସମାଚାର ପ୍ରଚାର ସେବା କାର୍ଯ୍ୟ କି ପ୍ରକାର ବାଛି ନେବାର ଅଛି, ଆମର ଅଧ୍ୟୟନ ଭିତରେ ଏହା ଅଛି। ସମସ୍ତେ ବାପ୍ତିସ୍ମ ଦେଇପାରିବେ ନାହିଁ। ଯେଉଁ ଆଉ ଗୋଟିଏ କଥା ପଢ଼ିବେ, ପ୍ରଥମ କରିନ୍ଥୀ 12 ପର୍ବ 28, 29।
ସମସ୍ତେ କି ପ୍ରେରିତ?
ସମସ୍ତେ ପ୍ରେରିତ ହେଇପାରିବେ ନାହିଁ।
ସମସ୍ତେ କି ଭାବବାଦୀ?
ସମସ୍ତେ ଭାବବାଦୀ ହେଇପାରିବେ ନାହିଁ।
ସମସ୍ତେ କି ଶିକ୍ଷକ?
ସମସ୍ତେ ଶିକ୍ଷକ ହେଇପାରିବେ ନାହିଁ।
ସମସ୍ତେ କି ଶକ୍ତିର କାର୍ଯ୍ୟ ସାଧକ?
Praise the Lord.
ସମସ୍ତେ କି ଆରୋଗ୍ୟ କରିବାର ଶକ୍ତି ପାଇଅଛନ୍ତି? ସମସ୍ତେ କି ପରଭାଷାରେ କଥା କହନ୍ତି?
ଧନ୍ୟବାଦ। ସମସ୍ତଙ୍କୁ ସମାନ ନୁହଁ। ଆପଣଙ୍କର କଣ ତାହା ବାଛନ୍ତୁ। ପ୍ରଚାରକ ପ୍ରଚାରିକ ମାନଙ୍କର କଣ ଦାନ ବାଛନ୍ତୁ। ଏଠି ଗୀତ ଗାଇବାକୁ ଆସି ହଲ ହଲ ହେଲା କିଛି କାମ ନାହିଁ, କିଛି ଫାଇଦା ନାହିଁ। ବାଛି ନିଅନ୍ତୁ ପ୍ରଭୁ କଣ ଆପଣଙ୍କୁ ଦେଇଛନ୍ତି। ଯଦି ଆମେ ଖର୍ଚ୍ଚ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ଅର୍ଥ ସମ୍ବଳ ଜାଣିନାହୁଁ, କେତେ ଆମ ଅଣ୍ଟିରେ ଅଛି, କେତେ ଆମ ଆକାଉଣ୍ଟରେ ଅଛି, କି ପ୍ରକାର କିଣିପାରିବେ, କି ପ୍ରକାର ବିଜନେସ୍ କରିପାରିବେ। ତେଣୁ ସେ କହିଲେ, ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ମତେ ପ୍ରେରଣ କରିଛନ୍ତି। ଜାଣି ରଖନ୍ତୁ, ପ୍ରେରଣ ନଥିଲେ, ଚାଳନା ନଥିଲେ ଅନୁଗ୍ରହ ଦାନ ନାହିଁ। ଶୁଣନ୍ତୁ, ମୁଁ ଶେଷ କରିବାକୁ ଯାଉଛି। ଯେବେ ସେହି ଦାନ, ସେହି ଅନୁଗ୍ରହ ଦାନ, ବାପ୍ତିସ୍ମ, ମଣ୍ଡଳୀ ସ୍ଥାପନ ହେଉ, କିନ୍ତୁ ଗୋଟେ ମୂଳଦୁଆ ଉପରେ ନୁହଁ। ଜାଣିଥାନ୍ତୁ, ଲେଖା ହେଇଛି ପରେ ଲାଗୁଛି ମତେ ଟିକେ ଡାଉଟ ଲାଗୁଛି, ରୋମୀ 15 ପର୍ବର 25 ନା କେତେ ଆଜ୍ଞା? ଅନ୍ୟର ମୂଳଦୁଆ ଉପରେ ମୂଳଦୁଆ ବସେଇବିନି। ତେଣୁ ଗୋଟେ ମୂଳଦୁଆ ପଡ଼ି ଚାଲିଥିବା ବେଳେ ଆଉ ଗୋଟେ ମୂଳଦୁଆ ପକାଇବାର ଅବୁଝା ଜ୍ଞାନର କର୍ମ, ବିଶୃଙ୍ଖଳାର କର୍ମ। ପ୍ରଭୁଙ୍କର ସେବା କାର୍ଯ୍ୟ କଣ? ବାକ୍ୟ ପ୍ରଚାର, ତାହା ମଧ୍ୟ ବାକ୍ୟ ଆଡ଼ମ୍ବରରେ ନୁହେଁ। ବାକ୍ୟକୁ ଗୋଟେ ପଟୁଆର କରି ସେମିତି ନୁହଁ। ମୁଁ କହିବି କାଲିକି ସନ୍ଧ୍ୟାବେଳେ କେମିତି ପ୍ରଚାର କରିବା ଅଛି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେବେ ସେହି ଅନୁଗ୍ରହ ଦାନ ଆମ ପାଇଁ ବିଶ୍ୱାସ, ସେଇ ବିଶ୍ୱାସରେ ଶେଷ ପର୍ଯ୍ୟନ୍ତ ରହୁ। ସେଇ ବିଶ୍ୱାସ ମଧ୍ୟରେ ଶେଷ ପର୍ଯ୍ୟନ୍ତ ଦୃଢ଼ କରି ଧରୁ। ସେହି ଅନୁଗ୍ରହର ଦାନ ଯଦି ଆରୋଗ୍ୟ, ମୁଁ କହିଛି ଆପଣଙ୍କୁ, ଯଦି ଆରୋଗ୍ୟ ଉପରେ ଧ୍ୟାନ ଦେବାର ଅଛି, ବାଇବଲରେ ଯୀଶୁଙ୍କର ହିଲିଂ ମିନିଷ୍ଟ୍ରି ଉପରେ ଧ୍ୟାନ ଦେବାର ଅଛି। ଯୀଶୁ ଗୋଟିଏ କଥା କହିବି, ଅନ୍ଧକୁ ତିନି ପ୍ରକାର ଭାବରେ ତିନିଟା ଅନ୍ଧକୁ ସୁସ୍ଥ କରିଛନ୍ତି, ତିନି ପ୍ରକାର। ଗୋଟେ କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି। ଗୋଟେ ଅନ୍ଧକୁ ଫଟାଫଟ ଦେଖିପାରିଲେ। ଆଉ ଜଣେ ଅନ୍ଧକୁ ଛେପ ପକେଇ କାଦୁଅ ଲଗେଇ, ଆଉ ଗୋଟେ ଅନ୍ଧକୁ ଗାଁ ବାହାରକୁ ନେଇ ଏକାଧିକ ଥର ଛୁଇଁ କହିଲେ, ଦେଖିପାରୁଛ? ନାଇଁ, ମୁଁ ଗଛ ପରି ମଣିଷମାନଙ୍କ ଗଛ ଚାଲେ କି? ଆଉ ଥରେ ଛୁଇଁଛନ୍ତି। ଯେଉଁମାନେ ହିଲିଂ ମିନିଷ୍ଟ୍ରିରେ ଆମର ଏଜେନ୍ସି ପାଗଳ ନୁହନ୍ତି ବୋଲି ମୁଁ ଭାବୁଛି, ଧନ୍ୟବାଦ ଦଉଛି ପ୍ରଭୁଙ୍କୁ। ଚାଲ ସିନା ଆମେ ଲିଡ୍ କଲା ବେଳକୁ ଗୋଟେ ହିଲିଂ ବାଲାକୁ ଆଣିଥିଲେ, ମୁଁ ସମାଲୋଚନା କଲି, ମୁଁ ଫଟାଫଟ ଟାଙ୍ଗିଆ ଦେଖାଇବ ଆଣିଥିଲେ। ଆଜ୍ଞା, ହିଲିଂ କରିବା ଲୋକ ଆଣିବ, ଆରୋଗ୍ୟ କରିବା ଲୋକ ଆଣିବ, ହଉ ଠିକ ଅଛି, ତମେ ବୁଝ, ଆଣିକିରି ଥରେ ବୁଝ, ମୁଁ ପସନ୍ଦ କରେ। ଆସିଲେ, ହିଲିଂ କଲେ। ବଡ଼ ବଡ଼ ରୋଗୀମାନଙ୍କୁ ପଚାରୁନାହାନ୍ତି, କାଶ ସର୍ଦି ବାଲା, I heal you, Jesus heal you, ମୋ ପାଖରେ ଅଛି। ହଁ, ଆସିଲେ ହାରଣ ନିମା ଆସିଲେ, ଜାଲ ସାଙ୍ଗେ ହାରଣ ନିମା। ସେ ଭାବିଛି ଶୁଣିବ ନା, ଆମେ ଜାଣିଛୁ ହାରଣ ନିମାକୁ ଟିକେ ଟିକେ ଶୁଣି ପଛ ଆଡୁ ତାଳି ମାରିଦେଲେ। ହାଲେଲୁୟା କରୁ। ଏବେ ଯୋଉଟା ଯେମିତି ତାଳି ମାରୁଛନ୍ତି ଆପଣମାନେ, ସେମିତି ମାରିଦେଲେ ତାଳି। ଆପଣ ଯେ ସବୁ ତାଳି ମାରୁଛନ୍ତି ନା, ମୁଁ ଏକମତ ନୁହେଁ। ଭୁଲ ଜିନିଷ। ଜଣେ ଭୁଲ ଗାଇବା ଲୋକଙ୍କୁ ତାଳି ମାରିଲେ ସେ ସଂଶୋଧନ ହେଇପାରିବନି। ଭୁଲ ପ୍ରଚାର କରିବା ଲୋକଙ୍କୁ ଧନ୍ୟବାଦ ଦେଲେ, ସୁନ୍ଦର କଥା ଶୁଣିଲୁ ପ୍ରଭୁଙ୍କ ଦ୍ୱାରୁ, ସଂଶୋଧନ ହେଇପାରିବନି। ପୂର୍ବର ପାଳକମାନେ କାହାକୁ ହଠାତ୍ ପ୍ରଶଂସା କରିବେ? ପ୍ରଭୁଙ୍କୁ ଧନ୍ୟବାଦ ଯେ ବାକ୍ୟ ଆମେ ଶୁଣିଛୁ। ହେଲେ ମେସିନ୍ ଗୋଟେ 9000 ଟଙ୍କାର ମେସିନ୍ ହାରଣ ବୀମା ପକେଇଥିଲେ କାନରେ, ହିଲିଂ ବାଲା କାନରୁ ମେସିନ୍ ବାହାର କରି ଫିଙ୍ଗିଦେଲେ ସବାଆଡ଼େ। ତାଳି ମାରିଦେଲେ, ହାଲେଲୁୟା ପ୍ରେଜ ଦ ଲର୍ଡ କରିଦେଲେ, ଶସ୍ତା ତ, ହାଲେଲୁୟା ପ୍ରେଜ ଦ ଲର୍ଡ। ଆଉ 2 ଦିନ ଗଲା ପରେ ଯୋଉ ହାରଣକୁ ଏ ରାଜପତି ବା ସେ ମେସିନ୍ ଯାଇକି ତାର ବଡ ଦିଦିର କୋଳେ ପଡ଼ିଛି। ଭାଗ୍ୟବଶତଃ କିମ୍ବା ମୋର ବାବୁଟା ବୋଲି ସେ ଜାଣିଛି। ସାବଧାନ ହୁଅନ୍ତୁ, ହିଲିଂ ମିନିଷ୍ଟ୍ରି ଉପରେ ଶିଖନ୍ତୁ। ବାଇବଲରୁ ଟିଚର ମାନେ ଅଛନ୍ତି, ହିଲିଂ ମିନିଷ୍ଟ୍ରିକୁ ପୁଙ୍ଖାନୁପୁଙ୍ଖ କରିବାର ଅଛି। ମୁଁ ଆପଣଙ୍କୁ ହେଡଲାଇନ। ତେଣୁ ପ୍ରଭୁଙ୍କ ବାକ୍ୟର ସେବା କାର୍ଯ୍ୟ ସବୁଠାରୁ ଅସଲ ସେବା କାର୍ଯ୍ୟ। ବାଇବଲ ହିସାବରେ ତାହା ମୋ ଠାରେ ଥାଉ ନଥାଉ, ମୁଁ ଷଷ୍ଠ ସ୍ୱୀକାର କରିବି। ବାଇବଲ ହିସାବରେ ପରମେଶ୍ୱରଙ୍କର ବାକ୍ୟର ସେବା କାର୍ଯ୍ୟ ହେଉଛି ପ୍ରକୃତ ସେବା କାର୍ଯ୍ୟ। ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପଣ କରିବା ପାଇଁ, ପ୍ରଭୁଙ୍କ ବାକ୍ୟରେ ପୁନର୍ଜନ୍ମ, ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ସାଧନ, ପ୍ରଭୁଙ୍କ ବାକ୍ୟରେ ଜ୍ଞାନ ବୁଦ୍ଧି, ପ୍ରଭୁଙ୍କ ବାକ୍ୟରେ ଶକ୍ତିଯୁକ୍ତ। ଯେଉଁ କୁହାଯାଏ, ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, ତୁମମାନେ ବଳବାନ, ପାପାତ୍ମାକୁ ଜୟ କରିଛ, ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କ ଠାରେ ଅଛି। ବାକ୍ୟର ସେବା କାର୍ଯ୍ୟକୁ ଆମେ ନିଜକୁ ସମର୍ପଣ କରିବା। ଆସନ୍ତୁ ଆଖି ବନ୍ଦ କରିବା। ପ୍ରଭୁଙ୍କ ବାକ୍ୟର ସେବା କାର୍ଯ୍ୟ ପ୍ରଧାନ ସ୍ଥାନ ଦିଅନ୍ତୁ। ଆପଣଙ୍କୁ ସଂଶୋଧନ କର, ଅନ୍ୟମାନଙ୍କୁ ସଂଶୋଧନ କରାନ୍ତୁ ପ୍ରଭୁ ଆପଣଙ୍କ ଦ୍ୱାରା। ପ୍ରାର୍ଥନା କରିବି। ଗୋଟେ ମିନିଟ, ଗୋଟିଏ ମିନିଟ। ଜୟ ପ୍ରଭୁ, ଜୟ ପ୍ରଭୁ, ତୁମର ମହତ ଆଶ୍ଚର୍ଯ୍ୟଜନକ ଧନ୍ୟ ହଉ।
ତୁମେ ଆଶ୍ଚର୍ଯ୍ୟ ଭାବରେ ପର୍ଯ୍ୟନ୍ତ ଆମମାନଙ୍କୁ ମାଡ଼ ଜିନିଷକୁ ତୁମ ବାକ୍ୟରେ, ମିଶନାରୀ ମାନଙ୍କ ଠାରୁ ତୁମ ବାକ୍ୟରେ ମୂଳଦୁଆ ପକାଇ ଆସିଛ। ଦରିଦ୍ର ଦୀନହୀନ ମାନେ ମଧ୍ୟ ଏ ଧର୍ମ ଅବଲମ୍ବନରୁ ଛାଡ଼ ପାଇନାହାନ୍ତି। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ବର୍ତ୍ତମାନ ସମ୍ମିଳନୀର ମୁଖ୍ୟମାନଙ୍କୁ, ସମସ୍ତ ତୁମ ଦାସ ଦାସୀମାନଙ୍କୁ, ଆତ୍ମାଗୁଡ଼ିକୁ ସମର୍ପଣ କରୁଛି। ଆସନ୍ତା 20 ଦିନର ସେବା କାର୍ଯ୍ୟକୁ ନିୟନ୍ତ୍ରଣ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବି। ଧନ୍ୟବାଦ।